ସମସ୍ତେ ସୁସ୍ଥ ରକ୍ଷା କରିବା। ଗତ ଅର୍ଦ୍ଧବାର୍ଷିକରେ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କର ସାର୍ଟିଫିକେଟ୍ ମଧ୍ୟ ଆସିଯାଇଛି। ଅର୍ଦ୍ଧବାର୍ଷିକ ଇଏ ହେଉଛି ପ୍ରାୟ ପରୀକ୍ଷାର ଏକ ସପ୍ତାହ ପରେ ସାର୍ଟିଫିକେଟ୍ ଆସି ପହଞ୍ଚିଥିଲା, କିନ୍ତୁ ଆମେ ଏହି ବିଶ୍ୱବ୍ୟାପୀ ସଣ୍ଡେ ସ୍କୁଲ ଦିବସରେ ଦେବା ପାଇଁ ବୋଲି ସାର୍ଟିଫିକେଟକୁ ଆମେ ଦେଇନଥିଲୁ। ଏ ସମୟରେ ମୁଁ ମଣ୍ଡଳୀର ପାଳକ ମହାଶୟଙ୍କୁ ଅନୁରୋଧ କରିବି, ଆପଣ ବେଦୀ ସମ୍ମୁଖକୁ ଆସିବେ। ଯେଉଁମାନଙ୍କର ନାମ ଘୋଷଣା କରାଯିବ, ଧୀର ସ୍ଥିର ଭାବେ ସମ୍ମାନ ସହକାରେ ପାଳକକୁ ସମ୍ମାନ ଦେବା ସାଥେ ସାଥେ ତଳେ ବସିଥିବା ସମସ୍ତଙ୍କର ବିଶ୍ୱାସୀମାନଙ୍କୁ ସମ୍ମାନ ଦେଇ ଆପଣମାନେ ସାର୍ଟିଫିକେଟକୁ ନେଇକି ଯିବେ। ପ୍ରାଥମିକ ବିଭାଗ ଅଭିଜିତ ପାଣି ତୃତୀୟ ନମ୍ବର ଅଧିକାର କରିଛନ୍ତି। ବୁଲବୁଲ ବୀର 18 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପାୟଲ ପାଳ 25 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆପଣମାନେ କରତାଳି ଦିଅନ୍ତୁ। ନିମ୍ନ ବିଭାଗ ଆୟୁଷ କୁମାର ପାଣି 48 ନମ୍ବର ରଖି ତୃତୀୟ ନମ୍ବର ଅଧିକାର କରିଛନ୍ତି। ଆଂଶିକା ପାଣି 48 ନମ୍ବର ରଖି ତୃତୀୟ ନମ୍ବର ଅଧିକାର କରିଛନ୍ତି। ଡାଇନା ବିଷୋୟୀ 49 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନିମ୍ନ ବିଭାଗ ଡାଇନା ବିଷୋୟୀ 49 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମଧ୍ୟମ ବିଭାଗ ଖ୍ରୀଷ୍ଟୋଫର ଲିମା 45 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଲକିରାଜ ସିଂ 46 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବେହେରା ଲକିରାଜ ସିଂ। ହସାନା ସିଂ 48 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ହସନା ସିଂ, ହୁଏତ ଆପଣମାନଙ୍କୁ ଦୁଃଖ ଲାଗୁଥିବ, ତେଣୁ ତାଳି ମାରୁନାହାନ୍ତି। ଉଚ୍ଚ ବିଭାଗ ଦିଲରାଜ ପାଣି 48 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହା ହେଉଛି ଉଚ୍ଚ ବିଭାଗ। ରୁବିତା କରାଡ଼ 49 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଜିପ୍ସନ କରାଡ଼ 50କୁ 50 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଧନ୍ୟବାଦ। ଆପଣମାନଙ୍କର ସମ୍ମୁଖରେ ଦେଖୁଥିବେ ଯେତିକି ପ୍ରାଇଜ ଆସିଛି।
ଆରୁଷ ତୃତୀୟ ସ୍ଥାନ ଅଧିକାର କରିଛୁ। ତାଳି ମାର। ବାଇବେଲ ଗୋଟିଏ ପର୍ବ ବକ୍ତୃତା ଏବଂ ଦୌଡ଼ ବାଇବେଲ ପଠନ ଏ ପ୍ରକାର ଭାବେ ଏବଂ ସ୍ୱର୍ଣ୍ଣମୟ ପଦ ନେଇକି ଏକ ଶିକ୍ଷୟିତ୍ରୀମାନେ ନିଜ ସ୍ୱ ଇଚ୍ଛାରେ ବହୁତ ଭଲ ଚିନ୍ତା କରି ସେମାନେ ନିଜ ସ୍ୱ ଇଚ୍ଛାରେ ପରୀକ୍ଷା କରିଥିଲେ। ହୁଏତ ତାହା ମଧ୍ୟ ଆମମାନଙ୍କର ଅଜାଣତରେ ହେଇଥିଲା, କିନ୍ତୁ ପରେ ଆସି ମୁଁ ପହଞ୍ଚିଥିଲି। ତାହା ବହୁତ ଖୁସିର ବିଷୟ। ପିଲାମାନଙ୍କର ଉତ୍ସାହିତ ପାଇଁ ଏହି ସବୁ ଉପହାର ଆସିଛି। ଆଉ ତେଣୁ ମୁଁ ସେମାନଙ୍କର ଗୋଟେ ଗୋଟେ ନାମ ଧରିବି, ଆପଣମାନେ ଆସି ନିଜ ନିଜର ଉପହାର ନେଇକି ଚାଲିଯିବେ। ଉଚ୍ଚ ବିଭାଗ ରୁବିତା କରାଡ଼। ଉଚ୍ଚ ବିଭାଗ ରୁବିତା କରାଡ଼ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତୁଫେନି କରାଡ଼ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତୁଫେନି କରାଡ଼। ଜିପ୍ସନ କରାଡ଼। ଜିପ୍ସନ କରାଡ଼ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମଧ୍ୟମ ବିଭାଗ। ମଧ୍ୟମ ବିଭାଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରକି ସିଂ। ଟିକେ ଶୁଣ, ଅଯଥାରେ ତମେ ପାଟି କଲେ ତମର ପୁରସ୍କାର ହରାଇ ଦେବ।
ପିଲାମାନେ ଚୁପି ପିଲାମାନଙ୍କୁ ଚୁପ୍ କରିବେ।
ମଣ୍ଡଳୀ ଯଦି ମନା କରିଦେବେ ରଖିଦେଇପାରିବେ। ନିରବତା ସହିତ ତାଳି ମାର। ଏକ ହଁ, ମଧ୍ୟମ ବିଭାଗ ରକି ସିଂ ହେଲା ସେକେଣ୍ଡ ଅଧିକାର, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ହୋସାନା ସିଂ। ମଧ୍ୟମ ବିଭାଗ ହୋସାନା ସିଂ। ମଧ୍ୟମ ବିଭାଗ ଖ୍ରୀଷ୍ଟୋଫର ଲିମା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏଇଟା ହେଉଛି ବାଇବଲ ବକ୍ତୃତା ହିସାବରେ ଆପଣମାନଙ୍କୁ ପୁରସ୍କାର ଦିଆଯାଉଛି। ଡାଇନା ବିଷୟ, ନିମ୍ନ ବିଭାଗର ଡାଇନା ବିଷୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅସ୍ମିତା ବର୍ଗୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଅସ୍ମିତା ବର୍ଗୀ। ସାମୁଏଲ ଚିନ୍ତାଣୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସାମୁଏଲ ଚିନ୍ତାଣୀ। ପ୍ରାଥମିକ ବିଭାଗ। ପ୍ରାଥମିକ ବିଭାଗ ଗୋଲେ ସିଂ, ଗେଲେ ସିଂ, ଲେଖା ହେଇଛି ତ। ଗେଲେସି ସିଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରାଥମିକ ବିଭାଗ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପାୟଲ ପାଳ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଜାଜଲିନ ସ୍ୱାନ ସିଂ। ବର୍ତ୍ତମାନ ଏକ କୁଇଜ କରାଯାଇଥିଲା, ପିଲାମାନେ ଦୌଡ଼ିବା ପ୍ରାଥମିକ ବିଭାଗ, ଆଞ୍ଜଲି କରାଡ଼ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଞ୍ଜଲି କରାଡ଼। ଦ୍ୱିତୀୟ ସ୍ଥାନ ପ୍ରତ୍ୟୁଷ କରାଡ଼, ପ୍ରତ୍ୟୁଷ କରାଡ଼ ଦ୍ୱିତୀୟ ସ୍ଥାନ। ତୃତୀୟ ସ୍ଥାନ କିରଣ ପାଣି, ତୃତୀୟ ସ୍ଥାନ କିରଣ ପାଣି। ଆଉ ପିଲାମାନଙ୍କର ସ୍ୱର୍ଣ୍ଣମୟ ପଦ, ଯାହାକି ମେମୋରି ଭର୍ସ ବୋଲି କୁହାଯାଏ, ସ୍ମରଣ ହିସାବରେ ସେମାନେ ବାଇବେଲ ନ ଦେଖି ପିଲାମାନେ ଲେଖିଛନ୍ତି, ତାର ସେଇ ହିସାବରେ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର କରାଯାଇଛି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରୁବିତା କରାଡ଼, 76 ଗୋଟିଏ ସୁନାମଦ ପଦ, 76 ଗୋଟିଏ ସୁନାପଦ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦୁକେନି କରାଡ଼, 50 ଗୋଟିଏ ସ୍ୱର୍ଣ୍ଣମୟ ପଦ। ଦିଲରାଜ ପାଣି 40 ଗୋଟିଏ ସୁନାପଦ ଲେଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହା ଥିଲା ଉଚ୍ଚ ବିଭାଗ। ମଧ୍ୟମ ବିଭାଗ, ଲଗ୍ନା ରାଣୀ ସିଂ 64 ଗୋଟି ସ୍ୱର୍ଣ୍ଣମୟ ପଦ ଲେଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଲଗ୍ନା ରାଣୀ ସିଂ। ପ୍ରିୟାଂଶୀ ପାଣି 55 ଗୋଟି ସ୍ୱର୍ଣ୍ଣମୟ ପଦ ଲେଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରିୟାଂଶୀ ପାଣି। ସେଲମିନା ଚିଞ୍ଚାଣି 50 ଗୋଟି ସ୍ୱର୍ଣ୍ଣମୟ ପଦ ଲେଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେଲମିନା ଚିଞ୍ଚାଣି। ନିମ୍ନ ବିଭାଗ, ନିମ୍ନ ବିଭାଗ, ସୋନାଲି କରାଡ଼ 43 ଗୋଟି ସ୍ୱର୍ଣ୍ଣମୟ ପଦ ଲେଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମୋନାଲି କରାଡ଼। ଡାଇନା ବିଷୋୟୀ 39 ଗୋଟି ସୁନା ପଦ ଲେଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଡାଇନା ବିଷୋୟୀ। ଆଂଶିକା ପାଣି 36 ଗୋଟି ସୁନା ପଦ ଲେଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆଂଶିକା ପାଣି। ପ୍ରାଥମିକ ବିଭାଗ, ପାୟଲ ପାଳ 43 ଗୋଟି ସୁନା ପଦ ଲେଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପାୟଲ ପାଳ। ଗ୍ଲୋରି ବର୍ଦ୍ଧନ 22 ଗୋଟି ସୁନା ପଦ ଲେଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଗ୍ଲୋରି ବର୍ଦ୍ଧନ। ସିମରାନ ସିଂ 21 ଗୋଟି ସୁନା ପଦ ଲେଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସିମରାନ ସିଂ। ବର୍ତ୍ତମାନ ଏଇଟା ଜିନିଷ ନାହିଁ, କୋଉଟା ସେଟା ନାହିଁ। ଧନ୍ୟବାଦ, ଧନ୍ୟବାଦ। ମାନେ ବହୁତ ସୁନ୍ଦର କରିଛନ୍ତି। ତଳକୁ। ସାନ୍ତ୍ୱନାମୂଳକ ପୁରସ୍କାର ମାନସ କରାଡ଼, ମାନସ କରାଡ଼, ଆଲଫା ରାଣୀ ସିଞ୍ଚାଣି। ଏହା ହେଉଛି ଉଚ୍ଚ ବିଭାଗ। ମାନସ କରାଡ଼, ଆଲଫା ରାଣୀ ଛିଞ୍ଚାଣି ଯଥାଶୀଘ୍ର ଆସନ୍ତୁ। ଏହା ହେଉଛି ବହୁତ ପ୍ରାଇଜ ମିଳିଛି, ଆମେ ଯଥାଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଛୁ। ସନ୍ଧ୍ୟାରାଣୀ ଚିଞ୍ଚାଣି, ସନ୍ଧ୍ୟାରାଣୀ ଚିଞ୍ଚାଣି, ତାନସୀ ବୀର, ତାନସୀ ବୀର, ଟେନସନ ପାଣି, ଟେନସନ ପାଣି, ବାବୁଲା ପାଣି, କରିବେ ଶଶି କୁମାର ପାଳ, ସାଜିଦ ପାଣି, ଡଲଫିନ ଚିଚାଣି, ମଧୁରାଣୀ କରାଡ଼। ମଧ୍ୟମ ବିଭାଗ, ଇବ୍ରାହିମ ଚିଚାଣି, ଇବ୍ରାହିମ ଚିଚାଣି, ତାରାମଣି ଚିଚାଣି, ତାରାମଣି ଚିଚାଣି, ଜାନସ କରାଡ଼, ଜାନସ କରାଡ଼, ଆଲିଆ ପାଣି, ଆଲିଆ ପାଣି, ଭିକ୍ଟୋରି ପାଣି, ଭିକ୍ଟୋରି ପାଣି, ଆସ୍ତିଲି ଚିଚାଣି, ଆସ୍ତିଲି ଚିଚାଣି, ସିମରାନ ଚିଚାଣି, ସିମରାନ ଚିଚାଣି, ଫୁଟି ବାଳ, ଫୁଟି ବାଳ, ପ୍ରିୟାରାଣୀ ସିଂ, ପ୍ରିୟାରାଣୀ ସିଂ, ଆଲବିଦା ବର୍ଗି, ଅଲବିଦା ବର୍ଗି, ଷ୍ଟେଲା ପାଣି, ଷ୍ଟେଲା ପାଣି, ଅର୍ପିତା ବର୍ଗି, ଅର୍ପିତା ବର୍ଗି, ଧାନି ପାଣି, ଧାନି ପାଣି, ସଞ୍ଜୀବ କୁମାର ପାଣି, ସଞ୍ଜୀବ କୁମାର ପାଣି, ହୋସାନା ସିଂ, ହୋସାନା ସିଂ, ରବି ସିଂ, ରବି ସିଂ।
ସୁଧିଷ୍ଠା କରାଡ଼, ସୁଧିଷ୍ଠା କରାଡ଼, ଜୁଲେନି ପାଣି, ଜୁଲେନି ପାଣି, ରିହାଜ ପାଣି, ରିହାଜ ପାଣି, ଗୋଲାପୀ ଛିଞ୍ଚାଣି, ଆଲସେକ ରାଣୀ କରାଡ଼, ଆଲସେକ ରାଣୀ କରାଡ଼, ଆଲସିତା କରାଡ଼, ହଉ ବୁଝିଯାଅ। ପ୍ରଭାତ ପାଣି, ପ୍ରଭାତ ପାଣି, ଈଶାନୀ ପାଣି, ଈଶାନୀ ପାଣି, ସେନ୍ସା ସ୍ନେହା ବର୍ଦ୍ଧନ, ସ୍ନେହା ବର୍ଦ୍ଧନ, ତନୁ ବର୍ଦ୍ଧନ, ତନୁ ବର୍ଦ୍ଧନ, ଜେନି ରାଣୀ ପାଣି, ଜେନି ରାଣୀ ପାଣି, ଷ୍ଟିଭା ଛିଞ୍ଚାଣି, ଷ୍ଟିଭା ଛିଞ୍ଚାଣି, ରିହାନ ବିଷୋଇ, ରିହାନ ବିଷୋଇ, ପିୟୁଷ ପାଣି, ବିଶାଳ ପାଣି, ବିଶାଳ ପାଣି। ବର୍ତ୍ତମାନ ସରିଗଲା ପ୍ରାଥମିକ ବିଭାଗ। ଟିକେ ଜଲ୍ଦି ଜଲ୍ଦି ଆସନ୍ତୁ। ସାନା ପାଣି, ସାନା ପାଣି, ମେଘାବୀର, ମେଘାବୀର, ସମିଆ ପାଣି, ସମିଆ ପାଣି, ବିଲସାନ ଛିଞ୍ଚାଣି, ଫ୍ୟାନ୍ସି ପାଣି, ଫ୍ୟାନ୍ସି ପାଣି, ସଦାରାଣୀ ବର୍ଦ୍ଧନ, ସଦାରାଣୀ ବର୍ଦ୍ଧନ, ଆଇସା ପାଳ, ଆଇସା ପାଳ, ସାନାମ ମିଶାଲ, ସାନାମ ମିଶାଲ, ସାଇନି ପାଳ, ସାଇନି ପାଳ, ରିୟା ଛିଞ୍ଚାଣି, ରିୟା ଛିଞ୍ଚାଣି, ସୁପ୍ରିୟା କରାଡ଼, ସୁପ୍ରିୟା କରାଡ଼, ଇଭା ଛିଞ୍ଚାଣି, ଇଭା ଛିଞ୍ଚାଣି, ଏଲଏସକି ପାଣି, ଏଲଏସକି ପାଣି, ଟେନି ପାଳ, ଟେନି ପାଳ, ସାନାମ ପାଳ, ସାନାମ ପାଳ, ରଶ୍ମି ଲିମା, ରଶ୍ମି ଲିମା, ଇଲେଶ ପାଣ, ଇଲେସି ପାଣି, ଗ୍ଲେସି ପାଣି, ଗ୍ଲେସି ପାଣି, ପୁନମ ସିଂ, ପୁନମ ସିଂ, ଏଚ ବର୍ଦ୍ଧନ, ଏଚ ବର୍ଦ୍ଧନ, କୁଲଫିଲିମା, କୁଲଫିଲିମା, ହାଇସ୍ନି ପାଣି, ହାଇସ୍ନି ପାଣି, ଲାଇନ ପାଣି, କାଲେନ ପାଣି, କାଲେନ ପାଣି, ଇମରାନ ପାଣି, ଇମରାନ ପାଣି, ଗ୍ରେଟିନ ସିଂ, ଗ୍ରେଟିନ ସିଂ, କୁଇନ ସିଂ, କୁଇନ ସିଂ, ଏଲେସ୍କା ପାଣି, ଏଲେକ୍ସ ପାଣି, କଏଲ ପାଣି, କଏଲ ପାଣି, ଆନିସା ଛିଞ୍ଚାଣି, ଆନିସା ଛିଞ୍ଚାଣି, ମେକ୍ସନ ପାଣି, ମେକ୍ସନ ପାଣି, ପ୍ରିନ୍ସ ପାଣି, ପ୍ରିନ୍ସ ପାଣି, ଆୟୁଷ ପାଣି, ଆୟୁଷ ପାଣି, ପ୍ରିନ୍ସ ବର୍ଦ୍ଧନ, ପ୍ରିନ୍ସ ବର୍ଦ୍ଧନ, ଆୟନ ବିଷୋଇ, ଆୟନ ବିଷୋଇ, ରେଭଲେସନ, ରେଭଲେସନ, ରେଭଲେସନ ଲିମା, ବିନୋଦ ପାଣି, ବିନୋଦ ପାଣି, ନେଗଲି କରାଡ଼, ନେଗଲି କରାଡ଼, ସ୍କ୍ଲେରିନି ପାଣି, ସ୍କ୍ଲେରିନି ପାଣି, ଜମିନା ପାଣି, ଜମିନା ପାଣି, ଏଲିନା ପାଣି, ଏଲିନା ପାଣି, ଟ୍ରେଣ୍ଟିନା ପାଣି, ଟ୍ରେଣ୍ଟିନା ପାଣି, ଗ୍ଲୋରି ରାଣୀ ପାଣି, ଗ୍ଲୋରି ରାଣୀ ପାଣି, ରିପେଟସନ ଛିଞ୍ଚାଣି, ରିପେଟସନ ଛିଞ୍ଚାଣି, ହିତାଂଶିନୀ, ହିତାଂଶିନୀ ପାଣି, ହିତାଂଶିନୀ ପାଣି, ଅଭିଜିତ ପାଣି, ଅଭିଜିତ ପାଣି, ୟୁବି ଛିଞ୍ଚାଣି, ୟୁବି ଛିଞ୍ଚାଣି, ଏଜଲ ଲିମା, ଏଜଲ ଲିମା, ତେଜସ୍ୱିନୀ ପାଣି, ତେଜସ୍ୱିନୀ ପାଣି, ରିୟା କରାଡ଼, ରିୟା କରାଡ଼, ଶ୍ରଦ୍ଧାରାଣୀ ପ୍ରଧାନ, ସେଭିୟର ଛିଞ୍ଚାଣି, ସେଭିୟର ଛିଞ୍ଚାଣି। ସୁସ୍ଥ ରକ୍ଷା କରିବା। ଜୋସେଫ ସିଂ, ଜୋସେଫ ସିଂ ନା କିଏ? ଯୋଉମାନଙ୍କର ନାମ ଆମେ ଆୟନ ଲିମା, ଆୟନ ଲିମା ବୋଲ। କି ନା ଷ୍ଟିଲା ଲିସା ବିଷୟ। ହଉ, ଆପଣମାନେ ଏହି ପୁରସ୍କାର ଦେବାର ମୂଳ ଲକ୍ଷ୍ୟ ଥିଲା ଚାଲ ବସ ବସ। ବୁଲବୁଲ ବୀର, ବେବି ଜୟପତି, ବେବି ଜୟପତି। ଆମମାନଙ୍କର ଶିକ୍ଷୟିତ୍ରୀମାନଙ୍କର ଯୋଉ ପରିଶ୍ରମର ଫଳ ପିଲାମାନଙ୍କୁ ଦିଆଯାଇଛି ଏବଂ ଅନେକ ପରିଶ୍ରମ କରି ପିଲାମାନଙ୍କର ଜ୍ଞାନକୁ ସେମାନେ ଯାଞ୍ଚ କରି କିଛି ପୁରସ୍କାର ଦେବା ପାଇଁ ଏଥିରେ ଗୋଟେ ଶିକ୍ଷୟିତ୍ରୀଙ୍କର ମାନତ ଥିଲା। ଆଉ ସେଥିପାଇଁ ପ୍ରାର୍ଥନା କରାଯିବ, ଯେଉଁମାନେ ପୁରସ୍କାର ପାଇଛନ୍ତି ସେମାନଙ୍କୁ ମଧ୍ୟ ପ୍ରାର୍ଥନା କରାଯିବ। ଆଉ ଯୋଉ ଶିକ୍ଷୟିତ୍ରୀମାନେ ମଧ୍ୟ ଏ ସ୍ଥାନରେ ଭାଗ ନେଇ ସେମାନେ ମଧ୍ୟ ପରିଶ୍ରମ କରି ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାର୍ଥନା କରାଯିବ। ସେଥିମଧ୍ୟରୁ ଆମମାନଙ୍କର ପିଲାମାନେ ଟିକେ ସାଇଲେଣ୍ଟ, ଟିକେ ବସ ବସ। ଆମମାନଙ୍କର ମଧ୍ୟମ ବିଭାଗ ବବି ଛିଞ୍ଚାଣୀଙ୍କ ମାନତ ପ୍ରକାରେ ତାଙ୍କର ଏକ ମାନତ ଥିଲା, ଯାହାକି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି ପୁରସ୍କାର ଦେବା ପାଇଁ ପରିବାର ତରଫରୁ ଏକ ମାନତ ଥିଲା। ସେ ସମିତିକୁ 5000 ଟଙ୍କା ଦେଇ ଏହି ପୁରସ୍କାର ବିତରଣ କରିବା ପାଇଁ, ତାଙ୍କ ପରିବାରର କାର୍ଯ୍ୟ ନିମନ୍ତେ, ବ୍ୟବସାୟ ବାଣିଜ୍ୟ ନିମନ୍ତେ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ନିମନ୍ତେ ତାଙ୍କର ମାନତ ଅନୁଯାୟୀ ସେ ଆଜି ସମିତିକୁ 5000 ଟଙ୍କା ଦେଇ ସେ ପରିବାର ନିମନ୍ତେ ପ୍ରାର୍ଥନାର ଆବଶ୍ୟକ ରହିଛି। ଏବଂ ଆଜିର ଏଇ ଯେଉଁ ପୁରସ୍କାର ବିତରଣ କରାଗଲା ଶିକ୍ଷୟିତ୍ରୀ, ଚାରିଗୋଟି ଶିକ୍ଷୟିତ୍ରୀ ନିମନ୍ତେ, ଆଉ ଯେଉଁମାନେ ପୁରସ୍କାର ପାଇଛନ୍ତି, ଆଗକୁ ଯେ ପ୍ରକାର ସେମାନେ ଭବିଷ୍ୟତରେ ପୁନର୍ବାର ଆଗକୁ ବଢ଼ିବେ, ସେଥି ନିମନ୍ତେ ମଧ୍ୟ ମଣ୍ଡଳୀର ପାଳକ ମହାଶୟ ପ୍ରାର୍ଥନା କରିବେ।
ସମସ୍ତେ ଟିକେ ନୀରବ ହେବା। ଶିକ୍ଷୟିତ୍ରୀମାନେ ଠିଆ ହୁଅନ୍ତୁ, ଯେଉଁ ପରିବାର କିଛି ଦାନ ଦେଇଛନ୍ତି ସେମାନେ ଠିଆ ହୁଅନ୍ତୁ ଏବଂ ଯେତେ ପିଲାମାନେ ପୁରସ୍କାର ପାଇଛନ୍ତି, ନିଜ ପୁରସ୍କାର ଧରି ଧୀର ସ୍ଥିର ଭାବରେ ନିଜ ଜାଗାରେ ଠିଆ ହୁଅନ୍ତୁ। ସମସ୍ତେ ନିଜ ଚକ୍ଷୁ ବନ୍ଦ କରନ୍ତୁ। ପିଲାମାନେ ସମସ୍ତେ ନିଜ ଚକ୍ଷୁ ବନ୍ଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ସମସ୍ତେ ନିଜ ଚକ୍ଷୁ ବନ୍ଦ କରନ୍ତୁ, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ଏଇ ତୁମର କ୍ଷୁଦ୍ର ଦାସମାନଙ୍କୁ ତୁମ ପାଦ ତଳେ ସମର୍ପଣ କରୁଛୁ। ସେମାନେ ଯଥେଷ୍ଟ କିଛି ପରିଶ୍ରମ କରି ପିଲାମାନଙ୍କର ଉତ୍ସାହିତ ନିମନ୍ତେ, ଆତ୍ମଜ୍ଞାନର ବୃଦ୍ଧି ନିମନ୍ତେ ଯେଉଁ ସମସ୍ତ ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ ସେମାନଙ୍କୁ ପ୍ରଦାନ କର। ଏବଂ ଯେଉଁ ପରିବାର ମଧ୍ୟ ଟିକେ କଥା କହିଲ ପ୍ରଭୁ, ସେମାନେ ସମିତିକୁ ଦାନ ଦେଇ ଏ ପୁରସ୍କାର ବିଷୟରେ ବିତରଣ କରିଛନ୍ତି, ସେ ପରିବାରର ମନର ବାଞ୍ଛା ଇଚ୍ଛାକୁ ସଫଳ କର। ତାଙ୍କ କ୍ଷତି ପ୍ରଦାନକୁ ମଧ୍ୟ ପୂର୍ଣ୍ଣ କର। ପରିବାରର ବାଣିଜ୍ୟ ଉପରେ ମଧ୍ୟ ପ୍ରଚୁରତାର ଆଶୀର୍ବାଦ ଦିଅ। ସମସ୍ତ ଗୌରବ କେବଳ ତୁମରି ହେଉ। ପ୍ରଭୁ ଯୀଶୁଙ୍କ ନାମରେ ଏହି ସଣ୍ଡେ ସ୍କୁଲ ସମିତିର ସମସ୍ତ କ୍ଷୁଦ୍ର ଦାସ ଦାସୀମାନଙ୍କ ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ତୁମ ପାଦ ତଳେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ବସନ୍ତୁ।